ଆଉଟା ସକାଳ ପହରୁ କାହିଁକି ଏମିତି ବୋବଉଛି? ତୋ ଘରୁ କିଏ ଆସିବେ କିଲୋ? ତୋ ଶ୍ୱଶୁର ଆସିବେ ନା କଣ? ନେ।
କେଜାଣି ସାନ ପୁଅକୁ ଧରି ଆସି ଆଉ ପହଞ୍ଚିଯିବେ କି କଣ? କିନ୍ତୁ ଶ୍ୱଶୁର ଆସିବାର ଥିଲେ ତ ୟାଙ୍କୁ ଆଗରୁ ଚିଠି ଦେଇଥାନ୍ତେ।
ଆଉ କଣ ମୋ ଦାମ ଆସିବ କି? ସିଏ ତ ତୋ ଘର ଦେଖିନି, ଏ ବସା କେମିତି ପାଇବ ଯେ ସିଏ ଆସିବ?
କେମିତି କୋଉ ପଟେ ଆସିବ ସେ କଥା ତ ମୁଁ ଚିଠିରେ ଲେଖିଦେଇଛି। ହେଲେ ମୋ ଚିଠି ତ ଜମା ସେ 2-3 ଦିନ ତଳେ ପାଇଥିବ। ନାଇଁ ମୋ ବୋଉ, ଦାମ ନୁହେଁ, ମତେ ଲାଗୁଛି ମୋ ଶ୍ୱଶୁର ବୋଧେ ଆସିବେ।
ଆରେ ଦାମ, କଣ ଭୁବନେଶ୍ୱରରୁ ଆସିଲ?
ଆଜ୍ଞା।
ଆଉ ତମ ଆସିବା କଥା ତମ ଭଉଣୀ ଆଗରୁ ଜାଣିନଥିଲେ କି? ବାପା କେମିତି ଅଛନ୍ତି?
ଭଲ ଅଛନ୍ତି।
ତୋ ବାପା ଯେମିତି ଏକବାଗିଆ ଲୋକ, ସେ କଣ ତୋ ଚିଠି ପାଇ ଦାମକୁ ସାଙ୍ଗେ ସାଙ୍ଗେ ପଠେଇଦେବେ?
ସବୁବେଳେ ବାପାଙ୍କୁ ଦୋଷ ଦେବା ଗୁଣ ତୋର ଗଲାନି ବୋଉ। ହେଇ ତ ଆସିଲାଣି ଆଉ।
ଅପା ନମସ୍କାର।
ତୋରି କଥା ତ ଏଇନା ପଡିଥିଲା।
ବସିବେ ବସା କେମିତି ପାଇଲୁ? କିଛି ଅସୁବିଧା ହେଇନି ତ?
ମୁଁ କଣ ଆଉ ଛୋଟ ପିଲା ହେଇଛି କି ବୋଉ? +2 ପାସ୍ କରିସାରିଲିଣି ଟି। ଅପାର ଘରଟା ରାଉରକେଲାରେ କଣ ଖୋଜିକି ପାଇବିନି?
ଖାଲି କଣ ପାସ୍ କରିଛୁ, ଫାର୍ଷ୍ଟ ଡିଭିଜନରେ ପାସ୍ କରିଛୁ ନା। ଭାଇ ଡ୍ରଇଂ ରୁମରେ ବସି ଖାତା ଦେଖୁଥିଲେ, ଆସିଲା ବେଳେ ତାଙ୍କୁ ନମସ୍କାର କରିଛୁ ଟି?
ମଲା, ଏକଥା ତୁ ମତେ ଶିଖେଇବୁ? ଟୁକୁନା ନାହିଁ କି ଅପା? ତାକୁ ତ କାହିଁ ଦେଖୁନି।
ତାର ପରା ସକାଳୁଆ ସ୍କୁଲ, ସେ ସ୍କୁଲକୁ ଯାଇଛି।
ତୁ ମୋ ଚିଠି ପାଇ ଆସିଲୁ ଟି? ତୋ ଲୁଗାପଟା ଜିନିଷପତ୍ର ସବୁ କାଇଁ?
ଟ୍ରେନରେ ଆସିଲି ତ ରାତି ଶେଷ ଆଡକୁ ଟିକେ ନିଦ ଆସିଗଲା। ରାଉରକେଲା ଷ୍ଟେସନରେ ପହଞ୍ଚି ଦେଖେ ତ ସୁଟକେସଟା ନାହିଁ।
ଏତେ ଦାମିକା ଭିଆଇପି ସୁଟକେସଟା ଚୋରକୁ ଦେଇ ସିଧା ସିଧା ଭଉଣୀ ଘରକୁ ଚାଲି ଆସିଲୁ? ଏ ହଳକ ପ୍ୟାଣ୍ଟ ସାର୍ଟ ଧୋଇ ଶୁଖେଇ ପିନ୍ଧିବୁ?
ଧୋଇ ଶୁଖେଇ ପିନ୍ଧିବି କାହିଁକି? ଏଠି କଣ ଡ୍ରେସ୍ ଦୋକାନ ନାହିଁ? ଅପା ମତେ ଡାକି ଆଣିଛି ଏଠି ରଖି କଲେଜରେ ପାଠ ପଢିବା ପାଇଁ। ସିଏ କଣ କେହି ହଳ ଡ୍ରେସ୍ ମତେ ଦେଇପାରିବନି?
ଡ୍ରେସ୍ ତ ପଛ କଥା, ଦାନ୍ତ ଘଷିବା ପାଇଁ ତ ଆଗ ବ୍ରଶ ଯିବ ଚାଲ ଦରକାର। ରହ, ମୁଁ ତୋ ଭାଇଙ୍କୁ କହୁଛି।
ନା ନା ଥାଉ, ସକାଳୁ ସକାଳୁ ଚୋରି କଥା କହି ଜୋଇଙ୍କର ମନଟାକୁ ତୁ ଆଉ ଖରାପ କରିଦେନି। ଦାନ୍ତ କାଠି ତ ଅଛି, ଜୋଇଙ୍କର ପୁରୁଣା ଲୁଗା ଗାମୁଛା ଥିବ, ତାକୁ ଦେ, ସେ ଆଗେ ନିତ୍ୟକର୍ମଟା ସାରିଦଉ।
ହଉ ଠିକ ଅଛି, ମୁଁ ତାଙ୍କର ପୁରୁଣା ଗାମୁଛା ଆଉ ଧୋତି ନେଇ ଆସୁଛି।
ଏରେ ଦାମ, ଏ ସୁଟକେସ୍ ଚୋରି କଥା ମନରୁ ଫାନ୍ଦି କହୁଛୁ ନା ସତରେ ଚୋରି ହେଇଛି ମ? ତତେ ପରା କୁଆଡେ ଗାଡି ମଟରରେ ନିଦ ହୁଏନି।
ସବୁ ତ ଜାଣିଛୁ, ଆଉ ମତେ ପୁଣି ପଚାରୁଛୁ କାହିଁକି?
ସବୁ କଥା ଖୋଲିକିରି କହୁନୁ, ବାପାଙ୍କ ସାଙ୍ଗରେ ଝଗଡା କରି ଆସିଛୁ ନା କଣ?
ମୁଁ କାହିଁ ଝଗଡା କରିବି ମ? ଅପାର ଚିଠିଟା ପାଇକିରି ବାପା ତ ମତେ ମାରନ୍ତି କି ନ ମାରନ୍ତି, ତାଙ୍କ ମନେ ମନେ ମୁଁ କୁଆଡେ ଅପାକୁ କହିଛି ଏଠି ରହି ପଢିବା ପାଇଁ।
ସେଇଠୁ?
ସେଇଠୁ ଆଉ କଣ, ଏଥର ମୋ ପରୀକ୍ଷାରେ ନମ୍ବର ବଢାଇ ଫାର୍ଷ୍ଟ କ୍ଲାସ ହେଲା ତ ସେଇ କଥା କହିଲେ। ଆଉ କହିଲେ ରାଉରକେଲାରେ ପଢିଲେ ତ ଖାତା ଖବର କିଏ ବୁଝିବ, ତେଣୁ ତୁ ମୋଟେ ରାଉରକେଲା ଯାଇପାରିବୁନି, ଏଇଠି ରହି ପଢିବୁ।
ଝିଅଟା ମୋର କେତେ ସରାଘରେ ଡକେଇ ପଠେଇଛି, ସେ କଥା କଣ ସେ ଜାଣିପାରିଲେନି? ଆଉ ମୋ କଥା କଣ ପଚାରୁଥିଲେ କିରେ?
ତୋ ଉପରେ ତ ବେଶୀ ବିରକ୍ତ। କହିଲେ 8 ଦିନ ପାଇଁ ଯାଉଛି କହି ଏତେ ଦିନ ହେଲାଣି ସେଠି ବସିଛି। ମତେ ବାରା ପଠେଇଛନ୍ତି ତୋତେ ନବା ପାଇଁ।
ହେଇରେ, ସତରେ ତୁ ମତେ ନବା ପାଇଁ ଆଇଛୁ? ସେଇଥିପାଇଁ ପ୍ୟାଣ୍ଟ ସାର୍ଟ ଆଣିନୁ?
ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ କଣ ସତରେ ତୋତେ ନବା ପାଇଁ ଆସିଛି? ବାପା ଜାଣିନାହାନ୍ତି ମୁଁ କଲେଜରୁ ମାର୍କସିଟ୍, ସିଏଲସି ସବୁ ନେଇକି ଚାଲି ଆସିଛି, ଏଇଠି ରହି ପଢିବି। ମୁଁ ଯଦି ଘରୁ ପ୍ୟାଣ୍ଟ ସାର୍ଟ ସବୁ ନେଇ ଆସିଥାନ୍ତି, ବାପା ମତେ ସନ୍ଦେହ କରିନଥାନ୍ତେ?
ଗଲୁ ଆଗ ଦାନ୍ତ ଘଷି ଗାଧୁଆ ପାଧୁଆ କରିବୁ।
ଆଉ ବସିଲୁ କାହିଁକି? ଯା।
କାହିଁ ଡାକୁଥିଲ?
କଣ ଭାଇ ସାଙ୍ଗେ ବସି ଗପସପ କରୁଥିଲ?
ଗପୁଥିଲି କଣ ମ, ଏ ବାପାଙ୍କ କଥା ଟିକେ ବୁଝୁଥିଲି। ଏ କ୍ଲାସ ପରୀକ୍ଷା ଖାତା ଗୁଡା ଏତେ ଟିକିନିକିରେ କଣ ଦେଖୁଛ ମ? ଏଥିରେ କଣ ପଇସା ମିଳିବ ଯେ ଏତେ ପରିଶ୍ରମ କରୁଛ?
ଚାକିରି କରିଛି ଯେତେବେଳେ ଖାତା ଦେଖିବାକୁ ପଡିବ। ସରକାର ସେଥିପାଇଁ ମତେ ଦରମା ଦଉଛନ୍ତି। ଆଚ୍ଛା, ଦାମବାବୁ ହଠାତ୍ କେମିତି ଚାଲି ଆସିଲେ?
ଦାମ କାହିଁକି ଆସିଲା ସେ କଥା ତମକୁ କହିଥାନ୍ତି ଯେ, ହେଲେ ଏଇ ଖାତା ଦେଖା କଥାଟା ମଝିରେ ପଶିଗଲା।
ତମେ କଣ କହିବ ମୁଁ ଜାଣେ। ଦାମ ବୋଉଙ୍କୁ ନବା ପାଇଁ ଆସିଛି, ତମେ ଚାହୁଁଛ ବୋଉ ଆଉ କିଛି ଦିନ ଏଠି ରହିବାକୁ। ହଉ ହେଲା, ଶାଶୁ ଆଉ ଶଳା ଉଭୟ ରୁହନ୍ତୁ।
କିଛି ନ ଶୁଣି ଖାଲି ଆଗ ଚାଲ କହିଯାଅ। ଦାମ ବୋଉକୁ ନବାକୁ ଆସିନି ମ। ଜାଣିଛ, ଟ୍ରେନରେ ଆସିଲା ବେଳେ ତାର ଆଟାଚଟା ଚୋରି ହେଇଗଲା। ସେଥିରେ ତାର ସବୁ ଜାମାପଟା ଥିଲା।
ଚୋରି ହେଇଯାଇଛି? ସବୁ ଜାମାପଟା ନେଇ କାହିଁକି ସେ ଆସୁଥିଲା? ଏଠି କୋଉଠି ଚାକିରି ପାଇଲା ନା କଣ?
ତାର କଣ ଚାକିରି କରିବା ବୟସ ହେଲାଣି? ବାପା ପଠେଇଛନ୍ତି, ସେ ଏଇଠି ରହି ପାଠ ପଢିବ।
କିନ୍ତୁ ମତେ ନ ପଚାରି ତମ ବାପା ତ ଏମିତି ଗୋଟେ ନିଷ୍ପତ୍ତି ନବା କଥା ନୁହେଁ। ସେ କଣ ତୁମ ଆଗରୁ ଚିଠି ଲେଖି ଜଣେଇଥିଲେ?
ଜଣେଇବେ କଣ ମ, ବାପା ମୋ ପାଖକୁ ବ୍ୟସ୍ତ ହେଇ ଚିଠି ଦେଇଥିଲେ ତ ସେଇ ଚିଠି ପାଇଁ ମୁଁ ଦାମକୁ ଡକେଇ ଆଣିଲି। ତମେ ଦାମର ଖର୍ଚ୍ଚ ବାର୍ଚ୍ଚ ପାଇଁ ଡରି ଯାଉଛ କି?
ବାପା ତା ଖର୍ଚ୍ଚ ପାଇଁ ମାସକୁ ମାସ ଟଙ୍କା ପଠେଇବେ ମ।
ଦାମ ଆମ ପାଖରେ ପଢିବ ବୋଲି ତା ଖର୍ଚ୍ଚ ପାଇଁ ଆମେ ବାପା ମା ପାଖରୁ ଟଙ୍କା ନବା? ଖର୍ଚ୍ଚ ପାଇଁ ନୁହେଁ ଯେ, କିନ୍ତୁ ତା ଗୁଣଗ୍ରାମ ଯାହା ଶୁଣିଛି।
ଦାମ ଗୁଣଗ୍ରାମ ବିଷୟରେ ତମେ କଣ ଜାଣିଛ କେଜାଣି? ତମକୁ ତା ବିଷୟରେ କିଏ କଣ କହିଦେଲେ ତୁମେ ସେଇ କଥାକୁ ବିଶ୍ୱାସ କରୁଛ। ଦାମ ଆମର ଭଲ ପିଲା ନ ହେଇଥିଲେ ଫାର୍ଷ୍ଟ କ୍ଲାସ କେମିତି ପାଇଥାନ୍ତା?
ଦାମ ମ୍ୟାଟ୍ରିକ ପରୀକ୍ଷାରେ ପାଞ୍ଚ ପାଞ୍ଚ ଥର ଫେଲ ହେଲା ପରେ ପ୍ଲସ ଟୁରେ ଫାର୍ଷ୍ଟ ଡିଭିଜନ ପାଇଛି। ପ୍ଲସ ଟୁ ପରୀକ୍ଷାର ଇଜ୍ଜତ କଲା। ହଉ ଛାଡ଼, ମତେ କଣ କରିବାକୁ ହବ କୁହ।
ତାର ତ ଜାମାପଟା ସବୁ ଚୋରି ଯାଇଛି, ସେଇଠି କେମିତି ଚଳିବ, କେମିତି କଲେଜ ଯିବ?
ସେତେବେଳେ କଥା ତ ଅଛି, ତା ପାଇଁ ନୂଆ କିଣା ହବ ଆଉ କଣ? ନା ଏବେ ଯାଇ ବଜାରରୁ କିଣି ଆଣିବି?
ନାଇଁ ମ, ତମେ କାହିଁ ଯିବ, ମୁଁ ଆଉ ଦାମ ଯାଇ ନେଇ ଆସିବୁ। ବରଂ ତମେ ବଜାରକୁ ଯାଇ ଟିକେ ମାଂସ ଆଣନ୍ତନି। ଦାମକୁ ଆମର ଖାସି ମାଂସ ଭାରି ଭଲ ଲାଗେ, ଟିକେ ବେଶୀ କିରି ଆଣିବ।
ମାଂସ କିଲୋ ଏଠି କେତେ ଦାମ ସେ କଥା ତମେ ଜାଣିନ ପରା, ସେଇଥିପାଇଁ ଟିକେ ବେଶୀ କରି ଆଣିବାକୁ କହୁଛ।
ସୁବର୍ଣ୍ଣା ବାହାଘର ପ୍ରସ୍ତାବ ଶ୍ୟାମ ପାଖକୁ କିଛି ଲେଖିଲ?
କଣ ଲେଖିବି? ସେମାନେ ଏତେ ଡିମାଣ୍ଡ କରୁଛନ୍ତି ବୋଲି ଲେଖିବି? ଲେଖିଲେ ବି ସାମଟା ଆଣିବ କୋଉଠୁ?
ଯାହା ବି ହେଲେ ସେ ତ ତା ବଡ ଭାଇ, ତାର ତ ପୁଣି ସୁବର୍ଣ୍ଣା ପାଇଁ ଦାୟିତ୍ୱ କିଛି ଅଛି।
ଖାଲି ସୁବର୍ଣ୍ଣା କାହିଁକି, ଏ ଘରର ସମସ୍ତଙ୍କ ପ୍ରତି ତାର ଦାୟିତ୍ୱ ଅଛି। ଏତେ ଦିନରୁ ରାଉରକେଲା ଗଲାଣି, କାହିଁ ଚିଠି ଖଣ୍ଡେ ତ ଠିକ ସମୟରେ ଦେଇପାରୁନି। ବେଳ ହଉନଥିବ ବୋଧେ।
ପୁଅକୁ ସିନା ବେଳ ହଉନି, ବୋହୂ କଣ ଦିଧାଡ଼ି ଲେଖିପାରୁନି?
ବୋହୂ କାହିଁ ଦୋଷ ଦଉଛ? ନିଜ ପୁଅକୁ ତ ଚିଠି ଦେବାକୁ ସମୟ ମିଳୁନି, ପର ଝିଅ ପାଖରୁ ଆମେ ଏଗୁଡ଼ା ଆଶା କାହିଁ କରିବା କହିଲ?
ଶ୍ୟାମକୁ ତମେ ଚିଠି ଦବନି, ହେଲେ ଯୌତୁକ ପାଇଁ କଣ ଆମ ସୁବର୍ଣ୍ଣା ବାହା ହେଇପାରିବନି? ଏଡ଼େ ଭଲ ପ୍ରସ୍ତାବଟା ଆମେ ହାତ ଛଡା କରିଦେବା?
ଗୋପାଳ ସେମାନେ ହଉଛନ୍ତି ଚିହ୍ନା ପରିଚୟ ଲୋକ। ସେ କହିଛି ଆଉଥରେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଦେଖିବ। ତା ଛଡା କାହା ଉପରେ ଭରସା କରି ତ ମୁଁ ଜମା ଆଗେଇ ପାରିବିନି। ଯାହା କରିବି ମୁଁ ନିଜେ କରିବି। ହେଲା, ଏଠି ଯଦି ନହେଲା ଆଉ କୋଉଠି ପ୍ରସ୍ତାବ ପକେଇବା।
ତମେ ଆଉ ବସନି। ସୁବର୍ଣ୍ଣା ପରି ପିଲା ନାଁରେ ତ ଲୋକ କହିବାକୁ ସାହସ କଲେଣି। କେତେବେଳେ କୋଉ କଥା, ବେଳସୁ ଆମ କାମ ସାରିଦେଲେ ଯାଏ।
ମୁଁ ଆଗରୁ ତମକୁ କହିଛି, ସୁବର୍ଣ୍ଣା ନାଁରେ କିଏ କଣ କହିଲେ ମୁଁ ଜମା ବିଶ୍ୱାସ କରିବିନି। ସୁବର୍ଣ୍ଣା ଆମର ସେମିତି ଝିଅ ନୁହେଁ। ଅଫିସରେ ଚାକିରି କରିଛି, ଅଫିସରେ ଡ୍ରାମାଟେ ହେଲା, ସେଥିରେ ସେ ଅଭିନୟ କଲା, ଆଉ କୋଉଠି ସାଙ୍ଗମାନଙ୍କ ସାଙ୍ଗରେ ବସି ଟିକେ ଚା କି କଫି ପିଇଦେଲା, ସେଥିରେ କଣ ବେଦ ଅଶୁଦ୍ଧ ହେଇଗଲା? ଅସଲ କଥା ହଉଛି ମନ, ମନରେ ଆବିଳତା ନଥିଲେ ହେଲା।
ତମେ ମତେ ଆଉ ସେ ସଫେଇ ଗୁଡା ଶୁଣାଅନି। ତମ ଲାଗି ତ ସେ ଚାକିରି କଲା, ନହେଲେ ମୁଁ ତ ମନା କରୁଥିଲି ତାର ଚାକିରି କରିବା କଣ ଦରକାର ଥିଲା।
ପାଠ ପଢି ସାରି ଘରେ କାହିଁ ବସିଥାନ୍ତା, ଚାକିରି କଲା। ବାହାଘର ପରେ ତା ସ୍ୱାମୀ ଯଦି ନ ଚାହିଁବ ଚାକିରି ଛାଡ଼ିଦବ।
ବାହାଘର ହେଲେ ତ ଯାଇ ଏତେ କଥା ଉଠିବ। ମୋ କଥା ମାନ, ତମେ ରାଉରକେଲା ଯାଇ ଶ୍ୟାମ ସାଙ୍ଗେ ଏ ବିଷୟରେ କଥାବାର୍ତ୍ତା କଲ। କାହା ଉପରେ ଅଭିମାନ କରୁଛ?
ମୋର କଣ ଯିବାକୁ ଇଚ୍ଛା ହଉନି? ରାଉରକେଲା ଗଲେ ଟୁକୁନାଟାକୁ ଟିକେ ଦେଖନ୍ତି। ସମୁଦ୍ରଙ୍କ ପାଖରୁ ଶୁଣିଲି ସମୁଦ୍ରୁଣୀ କୁଆଡେ ଶ୍ୟାମ ପାଖରେ ଅଛନ୍ତି। ମୁଁ ଗଲେ କାଳେ ବୋହୂର ଅସୁବିଧା ହବ। ଛାଡ, ସେମାନେ ସେଠି ଭଲରେ ଥାନ୍ତୁ।
ସମୁଦୁଣୀ ସେଠି ଅଛନ୍ତି ବୋଲି ତମେ ତମ ପୁଅ ପାଖକୁ ଯିବନି? ଯାହା ବି ହେଲେ ସେ ତ ଏଇ ଘରର ବଡ ପୁଅ। ତମ ଇଚ୍ଛା, ଯାହା ଭଲ ଭାବୁଛ ତା କର।
ଦାମର ଏଠିକି ଆସିବାଟା ଜୋଇଁ ବୋଧେ ପସନ୍ଦ କରୁନାହାନ୍ତି। ତାଙ୍କୁ ନ ପଚାରି ଦାମକୁ କଲେଜରେ ପଢେଇବା ପାଇଁ ଡକେଇ ଆଣି ତୁ କିଛି ଭଲ କଲୁନି ଅରୁ।
ତାଙ୍କୁ ପଚାରିଥିଲେ ସେ କଣ ଆଉ ମତେ ହଁ କରିଥାନ୍ତେ? ତାଙ୍କ ସାନ ଭାଇ ପାଇଁ ତାଙ୍କ ମନ ଆଉଟୁ ପାଉଟୁ ହଉଛି। ସେ ଏମିତି ସତ୍ୟ ମେଟ୍ରିକ ପାସ୍ କଲା ବେଳେ ତାକୁ ନେଇ ଜୟପୁରରେ ପଢେଇବେ ବୋଲି ସବୁ ଠିକ କରିସାରିଥିଲେ। ମୋ ଭାଗ୍ୟ ଭଲ, ଶାଶୁ ସେତେବେଳେ ତାକୁ ଛାଡିବାକୁ ରାଜି ହେଲେନି।
ଆଉ ଦାମ ଏଠି ରହୁଛି ବୋଲି ସେ ତାଙ୍କ ସାନ ଭାଇକୁ ପାଖକୁ ନେଇ ଆସିବେନି ତ?
ହଁ, ସେ ପ୍ଲାନ୍ ତାଙ୍କର ଅଛି ନା। ଏଠିକି ନ ଆସିଲେ ସତ୍ୟ କାଳେ ଭଲ ପଢାପଢି କରିପାରିବନି।
ସତରେ ତୋ ଦିଅର ଏଠିକି ଆସିବ?
କେଜାଣି, ମତେ ତ ସେମିତି କହୁଥିଲେ। କିନ୍ତୁ ସତ୍ୟ ଯଦି ଏଠିକି ଆସେ ନା, ଶ୍ୱଶୁର ତ ଅଧା ଦିନ ଏଇଠି ରହିବେ। ତାଙ୍କରି ଡରରେ ତ ମୁଁ ଭୁବନେଶ୍ୱରରୁ ଏଠିକି ଆସିଲି। ସତ୍ୟ କାଳେ ଚାଲି ଆସିବ, ସେଇଥିପାଇଁ ପରା ମୁଁ ଦାମକୁ ଆଗତୁରା ଡକେଇ ଆଣିଲି।
ହେଲୋ ଅରୁ, ଜୋଇଁ ପ୍ରତି ମାସରେ ତାଙ୍କ ଘରକୁ ଟଙ୍କା ପଠାନ୍ତି?
ଟଙ୍କା କୋଉଠି ଅଣ୍ଟିବ ଯେ ପଠେଇବେ। ଏ ମାସରେ ମତେ ମାଗୁଥିଲେ 500 ଖଣ୍ଡେ ଟଙ୍କା ଦିଅ, ବାପାଙ୍କ ପାଖକୁ ପଠେଇବା।
ତୁ ଦେଲୁ?
ମୋ ପାଖେ ଟଙ୍କା ଥିଲା। ମୁଁ କହିଲି ଟଙ୍କା କୋଉଠୁ ଆସିବ? 500 ଖଣ୍ଡେ ଟଙ୍କା ଥିଲା। ମୋ ପୁରୁଣା ହାରଟା ଘୋରି ହେଇଯାଇଥିଲା ବୋଲି ବଣିଆ ପାଖକୁ ବଦଳେଇବାକୁ ଯାଇଥିଲି ଯେ 1100 ଟଙ୍କା ପଡିଲା। ବୋଉଠୁ 600 ଟଙ୍କା ଧାର କରିଛି, ତାକୁ ପୁଣି ସୁଝିବାକୁ ପଡିବ।
ତୋ ମିଛ କଥାକୁ ଜୋଇଁ ସତ ବୋଲି ବିଶ୍ୱାସ କଲେ? ତୋ ପୁରୁଣା ହାରଟାକୁ ଦେଖି ସେ କିଛି ଜାଣିପାରିଲେନି?
ସେ ଏତେ ଭିତରକୁ ଯାଆନ୍ତିନି ମ। ବାପା ରିଟାୟାର୍ଡ ହେଇ ଘରେ ବସିଛନ୍ତି, ସତ୍ୟ ପଢୁଛି, ମଝିରେ ମଝିରେ ଟଙ୍କା ନ ପଠେଇଲେ ଘର କେମିତି ଚଳିବ ବୋଲି ସେ ଖାଲି ବ୍ୟସ୍ତ ହେଲେ।
ତୋ ଶ୍ୱଶୁର ପରା ପେନସନ ପାଉଛନ୍ତି, ତାପରେ ପୁଣି ତୋ ନଣନ୍ଦ ଚାକିରି କରିଛି, ଆଉ ଚଳିବାକୁ ଅସୁବିଧା କଣ?
ମୁଁ ସେଇଆ କହିଲି, ବାପା ପେନସନ ପାଉଛନ୍ତି, ତମେ ତ କୁହା ପଛା କରି ସୁବର୍ଣ୍ଣର ଚାକିରି କରେଇ ଦେଇଛ, ଆଉ ସେମାନେ କଣ ତମରି ଟଙ୍କାକୁ ଅନେଇଛନ୍ତି?
ହଁ, ସେଇଆ ନୁହେଁ ଆଉ କଣ? ଏଠି ଟୁକୁନାର ପାଠପଢା ଖର୍ଚ୍ଚ, ଘର ଭଡା, ଏସବୁ ମିଶେଇଲେ କଣ କମ ଖର୍ଚ୍ଚ? ସେଇ ଜଣଙ୍କର ଦରମାରେ ତ ସବୁ। ଆଜି ସିନା ଗୋଟିଏ ହେଇଛି, କାଲି ଦୁଇ ତିନି ହେବେ। ଆଜିଠୁ ସଞ୍ଚୟ ନ କଲେ ଚଳିବ?
ସେ ସଞ୍ଚା ସଞ୍ଚି କଥା ତାଙ୍କୁ କହିବନି। ମୁଁ ଖାଲି ଜଗି ରଖି ଚଳୁଛି ବୋଲି ଚଳି ଯାଉଛି। ମୁଣ୍ଡ ଉପରେ ତ ପୁଣି ସୁବର୍ଣ୍ଣର ବାହାଘର, ସେମାନେ ମାଗନ୍ତୁ କି ନ ମାଗନ୍ତୁ, ଆମକୁ ତ ପୁଣି 20-25 ହଜାର ଟଙ୍କା ଦବାକୁ ପଡିବ। ସେଇ କଥା ମୁଁ ତାଙ୍କୁ ମନେ ପକେଇଦେଲି।
ତୁ ସିନା ଏସବୁ ମନକୁ କହୁଛୁ, ହେଲେ ଜୋଇଁ ଭାବୁଥିବେ ମୁଁ ତତେ ଶିଖଉଛି ଏସବୁ କହିବାକୁ। ଦାମର ତ ଏଠି ଆଡମିସନ ହେଇଯିବ, ମୋର ଆଉ ଏଠି ବେଶୀ ଦିନ ରହିବାଟା ସୁନ୍ଦର ହବନି। ତୁ ଜୋଇଁକି କହ ସେ ଟିକେଟ କରି ଆଣନ୍ତୁ, ମୁଁ ପଳେଇବି।
ତୁ କାହିଁ ଏମିତି ବ୍ୟସ୍ତ ହଉଛୁ? ସେ ସେମିତିକା ଲୋକ ନୁହନ୍ତି। ତୁ ଏଠୁ ଚାଲିଗଲେ ତାଙ୍କ ଘରୁ ଆଉ କିଏ ଏଠିକି ଚାଲି ଆସିବ। ମୁଁ ବାପାଙ୍କୁ ସବୁ କଥା ଲେଖି ଚିଠି ଦେଇଦେଇଛି, ତୁ ବରଂ ଆଉ କିଛି ମାସ ଏଠି ରହିଯା।
ହଉ, ତତେ ଯେମିତି ସୁବିଧା ହଉଛି ତୁ ସେମିତି କର। ହେଲେ କାଳେ ଜୋଇଁ କଣ ଭାବୁଥିବେ, ସେଇଥିପାଇଁ ମୁଁ ଏମିତି କହୁଥିଲି। ହେଲେ ସତରେ କଣ ମୋର ଏଠୁ ଯିବାକୁ ଇଚ୍ଛା ଅଛି?
କେତେ ହେଲା ରେ? 150।
ଦିନ ବେଳା କଣ ଏ ସିଂହ କନେଷ୍ଟବଳ?
ଯାହା କୁହନ୍ତୁ ଆଜ୍ଞା, ସିଂହବାବୁ ଯେବେଠାରୁ ଟହଲ ମାଇଲେଣି ନା, ନୀଲୁ ଦାଦାର ଆଉ ଉତ୍ପାତ ନାହିଁ କି ସେ ସାଇ ସୀମା ବି ମଧ୍ୟ ମାରୁନି।
ଆସେ।
ନମସ୍କାର, ଆସନ୍ତୁ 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 ସିଂହବାବୁ, ଆସନ୍ତୁ ଆସନ୍ତୁ। ଆଉ କୁଆଡେ କେମିତି ଚାଲି ଆସିଲେ?
କାଲି ପ୍ରଥମାଷ୍ଟମୀ ତ।
ଆଚ୍ଛା।
ଘରେ ଆଉ ସ୍ତ୍ରୀ କଣ ବସେଇ ଉଠେଇ ଦଉଛନ୍ତି? ଯୋଉ ଦୁଇ ଖଣ୍ଡ ସିଲ୍କ ଶାଢୀ ନେଇଥିଲେ, ତାଙ୍କ ମନକୁ ବେଶ ପାଇଯାଇଛି।
ହଁ।
ତାଙ୍କ ଏକା ଜିଗର ଲାଗିଛି ଯେ ଆପଣଙ୍କ ଦୋକାନରୁ ଆଉ ଖଣ୍ଡେ ଶାଢୀ ଭାଣିଜୀ ପାଇଁ ନେବା ପାଇଁ।
ଓ, ନଉନାହାନ୍ତି ନଉନାହାନ୍ତି। ଆରେ ବକୁଳି, ଆରେ ସିଂହବାବୁଙ୍କୁ ଶାଢୀ ଦେଖିଲ, କି ଶାଢୀ ନେବେ?
ହଉ,
ଯାଆନ୍ତୁ ଯାଆନ୍ତୁ, ଦେଖନ୍ତୁ ଦେଖନ୍ତୁ।
ଆସୁଛି ଆଜ୍ଞା।
ସିଂହବାବୁ, ଟଙ୍କା?
ମୁଁ ତ ମନା କରିନି, ତା ଛଡ଼ା ମୁଁ ତ କୁଆଡ଼େ ପଳେଇ ଯାଉନି। ଆପଣ ବାକି ଖାତାରେ ଲେଖି ଦଉନାହାନ୍ତି।
ବାକି ଖାତାରେ ଲେଖିଦେବି। ଆଗ ଶାଢୀ ପଇସା ଏ ଶାଢୀ ପଇସା ମିଶି 950 ଟଙ୍କା ହେଲା। ଏତେ ବାକି ଦେଲେ ଆମ ଦୋକାନ ଚାଲିବ କେମିତି?
କଣ ହେଲା? ମତେ କେଇଟା ଟଙ୍କା ବାକି ଦେଇଛ ବୋଲି କି ଏ ଦୋକାନଟା ତମର ଦେବାଲା ହେଇଗଲା? ତେଣୁ ମିଛରେ ସେ ନୀଲୁ ବଡ଼ଜନା କହିଛି ମାଇକିନା ହାତରୁ ଚୁଡ଼ି ଖସି ଦେବା ପାଇଁ। କି ଯୁଗ ହେଲା ଦେଖ, ଯୋଉ ରିସ୍କ ନେଇ ରାତି ଅନିଦ୍ରା ହେଇ ତମ ଭଲ ମନ୍ଦକୁ ଆମେ ଜଗିବୁ, ଆମର ସୁବିଧା ଅସୁବିଧାକୁ ତମେ ଚାହିଁବନି। ଯଦି କି ଟଙ୍କା ଦେଖି ହଉଛି କି? କି ଯୁଗ ହେଲା ଦେଖ, ଟଙ୍କା କିଏ ଖାଇଦେଇ ଚାଲିଯାଉଛି। ଛି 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 ଛି।
ଏ କନେଷ୍ଟବଳଟା କାହାକୁ କଣ କହିକି ଯାଉଛି କି? ଆପଣ ଯାହା କୁହନ୍ତୁ ଅଖିଳ ବାବୁ, ରାତିରେ କନେଷ୍ଟବଳ ହୁଇସିଲଟା ଶୁଣିଲେ ମନରେ ଦମ୍ଭ ଆସେ। ଇଏ ଯୋଉ ଡ୍ୟୁଟି କଲା ପରଠୁ ଆଉ ବିପଦ ନାହିଁ।
ବୁଝିଲେ ମାଷ୍ଟର, ଏଇ ସିଙ୍ଗି ତିନିଟା ହୁଇସିଲ ମାରିବ ବୋଲି ଆମେ ଯେତେ ଦୋକାନୀ ସବୁ ଏଠି ମିଶି ତାକୁ ମାସକୁ 1000 ଟଙ୍କା ଚାନ୍ଦା ଦଉଛୁ। ସେଥିରେ ଫେର ତାର ଲୋଭ ଯାଇନି। ମଣିଷ ଗୋଟେ ବିପଦକୁ ଏଡେଇବାକୁ ଯାଇ ଆଉ ଗୋଟେ ବିପଦ ଡାକି ଆଣିଲା।
ଆଉ ଗୋଟେ ବିପଦ? ଆଉ ଗୋଟେ ବିପଦ କଣ?
ଛାଡ଼ନ୍ତୁ ଆଜ୍ଞା, ଅଜା ଘା।
ଦେଖି ହଉଛି ନା ଦେଖେଇ ହଉଛି?
ଦାରୋଗା ବାବୁଙ୍କ କଥାରେ ତ ତାକୁ ମାସିକିଆ ଦିଆଯାଉଛି, ଆଉ ପୁଣି କଣ?
ଏ ଦୋକାନ ଧନ୍ଦାରେ ନ ପଶି ଆପଣ ବୁଦ୍ଧିମାନର କାର୍ଯ୍ୟ କରିଛନ୍ତି ଆଜ୍ଞା, ବଞ୍ଚି ଯାଇଛନ୍ତି। ମୁଁ ଫସି ଯାଇଛି।
ସେ ଗୁଣ୍ଡାମାନେ କଣ ଆହୁରି ଉପଦ୍ରବ କରୁଛନ୍ତି?
ନିଲୁ ଦାସ ତ ପାଚିକି ଲୁହା ଛଡ ହେଇକି ରହିଛି। ପ୍ରତ୍ୟେକ ଦିନ ଖବର ପଠଉଛି, ପୋଲିସ ବୋପା ତ ପିଠିର କେତେ ଦିନ ପଡିବ ମୁଁ ଦେଖିବି। ଏଣେ ପୋଲିସ ଦାଦା।
ପୋଲିସ ତ ଆମକୁ ସୁରକ୍ଷା ଦଉଛି।
ଏ ସୁରକ୍ଷା ବଡ ମହଙ୍ଗା ପଡ଼ିଲେଣି ଆଜ୍ଞା। ମାସିକିଆ ବାଦେ ସବୁ ଦୋକାନରୁ ବାକି ନଉଛି, ସୁଝିବା ନା ଗନ୍ଧ ଧରୁନି। ମୋ ଦୋକାନରୁ 950 ଟଙ୍କାର ଶାଢୀ ବାକି ନେଇଛି, ମାଗିଲେ ନାଲି ଆଖି ଦେଖଉଛି, ଧମକ ଦଉଛି। ମଣିଷ ମୋର ବୋଉ ଯାଇ କାନ୍ତାନରେ ପଡିଲା ଆଜ୍ଞା।
ଆଶ୍ଚର୍ଯ୍ୟ, ରକ୍ଷକ ପୁଣି ଭକ୍ଷକ।
ରକ୍ଷକ ନୁହେଁ ତକ୍ଷକ, ବିଷଧର ସର୍ପ। କି ଯୁଗ ଆସିକି ହେଲା ମାଷ୍ଟ୍ରେ। ଛାଡ଼ନ୍ତୁ ଛାଡ଼ନ୍ତୁ ସେ କଥା। ଆଚ୍ଛା, କଣ ଫୋନ କରିବା ପାଇଁ ଆସିଥିଲେ କି?
ନାଇଁ ନାଇଁ, ମୁଁ ଏମିତି ଟିକେ ଗପିବାକୁ ଚାଲି ଆସିଥିଲି। ତମ କଥା ଶୁଣି ମନ ଖରାପ ହେଇଗଲା। ମୁଁ ଯାଉଛି, ପରେ ଆସିବି ଓକିଲ।
ଆସ।
କିଷାନ, ମଝିରେ ଆସିନା ଭଲ ହବନି।
ରୁହ, କଣ ହେଇଛି ବୁଝିବା, ରୁହ।
ଶଳା ଆମ କ୍ଲାସର ଝିଅଟାକୁ କମେଣ୍ଟ ମାରିକି ଦାଦାଗିରି ଦେଖାଉଛି।
ତାକୁ ଚିହ୍ନିଛ କିଏ? ଏ ଶ୍ୟାମ ସାରଙ୍କ ଶଳା।
ସେଠି କଣ ହେଇଗଲା? ଶ୍ୟାମ ସାରଙ୍କ ଶଳା ବୋଲି ଝିଅମାନଙ୍କୁ କମେଣ୍ଟ ମାରିବ? ନା ନା, ସେ କଥା ହେଇପାରିବନି। ଚାଲ, ଭୁଲ ମାଗି ଆସିବ ଝିଅମାନଙ୍କୁ।
ତା ପାଇଁ ମୁଁ ଭୁଲ ମାଗିଦେଉଛି, ତମେ ଯାଅ ଯାଅ।
ଶ୍ୟାମ ସାରଙ୍କ ଶଳା ବୋଲି ଛାଡ଼ିଦେଲି ବୁଝିଲୁ, ନହେଲେ ନାଇଁ ପରିସ୍ଥିତି ଭଲ ହେଇନଥାନ୍ତା।
ତୁ ଗଲୁ, ଯା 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 ଯା।
ଆଉ ଶଳା ଥରଟେ ଯଦି କମେଣ୍ଟ ମାରିବୁ ନା, ତ ଥମୁଣି ଭାଙ୍ଗିଦେବି।
ଗଲୁ, ଯା ଯା ଯା।
ହଁ, ଚାଲ ବେ, ଚାଲ ଚାଲ। କିଶନ, ତୁ ଥିଲୁ ବୋଲି ମୁଁ ଆଜି ବଞ୍ଚିଗଲି, ନହେଲେ ଏମାନେ ମତେ।
ହଉ, ଚାଲ ଚାଲ। ଆଚ୍ଛା ଦାମ, ତୁ କୁଆଡେ? କଣ ସାରଙ୍କ ସହିତ କଲେଜ ବୁଲିବାକୁ ଆସିଥିଲୁ କି?
ନା ଭାଇ, ମୁଁ ଏଠି ଆଡମିସନ ନେଇଛି। ଆଚ୍ଛା ତୁ କହିଲୁ କିଶନ, ଆମେ ଝିଅ ପିଲାଙ୍କୁ କେତେ କମେଣ୍ଟ ନ କରୁଛେ, ଆଜି ମୋ ପାଟିରୁ ଟିକେ କମେଣ୍ଟ ବାହାରିଗଲା ବୋଲି ଏମାନେ ମତେ ଗୋଡେଇ ଗୋଡେଇ।
ଆବେ ଛାଡ, ସେ ପଛ କଥା ସବୁ ଭୁଲି ଯା। ତୁ ଏଠି ପଢୁଛୁ ମାନେ ଟିକେ ଜଗି ରଖି ଚଳିବୁ। ଆଜି ଠିକ ଟାଇମରେ ମୁଁ ନ ଆସିଥିଲେ ତୋ ଅବସ୍ଥା କଣ ହେଇଥାନ୍ତା କହିଲୁ?
ଆଚ୍ଛା ତୁ କେଉଁଠୁ ଆସିଲୁଣି ଯେ?
ବାପା ପ୍ରମୋସନ ପାଇ ଏଠି ଏସପି ହେଲା ପରେ ମୁଁ ଆଉ କୁଆଡେ ଯିବି? ମୁଁ ବି ଏଇଠି ପଢୁଛି।
ଯାହା ହଉ, ତୋ ସାଙ୍ଗରେ ଦେଖା ହେଇଗଲା, ବହୁତ ଭଲ ହେଲା। ନହେଲେ ଏଇଠି କେହି ଚିହ୍ନା ପରିଚୟ ପିଲା ନଥିଲେ, ମତେ ଭାରି ବୋର ଲାଗୁଥିଲା।
ବୋର କଣ ବେ, ଖଟିରେ ବସିଲେ ନା ସବୁ ଭୁଲିଯିବୁ, ବୁଝିଲୁ? ଭୁବନେଶ୍ୱରଠୁ ଏଠି ମଜାଦାର ଦୋସ୍ତ ସବୁ ଅଛନ୍ତି।
ସତରେ? ବାহ! ଆଚ୍ଛା ତୁ ମତେ ସେମାନଙ୍କ ସହିତ ଟିକେ ଚିହ୍ନା ପରିଚୟ କରିଦିଅନ୍ତୁ।
ଆବେ ଅଲବତ, ଶୁଭ କାମରେ ଡେରି କାହିଁକି, ଏବେ ଆସୁନୁ।
ନା ଭାଇ, ମୁଁ ଯିବିନି। ଆଜି ବେଳଟା ମୋଟେ ଭଲ ନାହିଁ। କି ବେଳରେ ଆଜି ଘରୁ ବାହାରିଥିଲି କେଜାଣି, ଏତେ ଗୁଡ଼ିଏ ମାଡ଼ ଖାଇଲେଣି। ଥାଉ, ଆଉ କୋଉ ଦିନ ଯିବା।
ଆବେ ଏମିତି ଭାଙ୍ଗି ପଡିଲେ କଣ ଚଳିବ? ମିନିଷ୍ଟର ପିଏଙ୍କ ପୁଅ, ତୁ ଭାଙ୍ଗି ପଡୁଛୁ କଣ ବେ? ବୁଝିଲୁ, ଖଟି ଯଦି ଦମଟେ ଟାଣିଦେବୁ ନା, ପଛ କଥା ସବୁ ଭୁଲିଯିବୁ। ଆବେ ଶୀଘ୍ର ଆସେ, ଡରୁଛୁ କଣ?
ଦାମ ଆସୁଛି ବୋଉ?
ନାଇଁ ପରା, ଦିନ 10ଟା ବେଳୁ ଗଲାଣି, ଏତେବେଳେ ଯାଏ ଗଲା କୁଆଡେ? ଏତେବେଳେ ଯାଏ କଣ କଲେଜ ସରିନି?
ବାପା ତ କଲେଜରୁ ଫେରିଲେଣି, ମାମୁଁଙ୍କୁ କଲେଜରେ କିଏ ପଢଉଥିବ?
ଏଇ ଟୁକୁନା, ଯା ପାଠ ପଢିବୁ। ଏଠି ବସି ମାମତି ଦେଖୁଛି।
ହ୍ୟାଲୋ, ସତେ ତ, ଜୋଇଁ ତ କେତେବେଳୁ ଆସି ଜଳଖିଆ ଖାଇ ଟ୍ୟୁସନକୁ ଗଲେଣି। ଦାମ ଏତେବେଳେ ଯାଏ ଗଲା କୁଆଡେ?
ସେ କଣ ଭୁବନେଶ୍ୱରରେ ବି ଏମିତି ଲେଟରେ କଲେଜରୁ ଫେରୁଥିଲା?
ହଁ ପରା, ସେଥିପାଇଁ କଣ ସେ ମୋଠୁ କମ ଶୋଧା ଶୁଣେ? ଶୋଧା ଶୁଣିଲେ କଣ ହବ, 7-8 ଦିନ ବେଳାବେଳି ଆସିବ, ତାପରେ ଯୋଉ ଡେରି କି ସେଇ ଡେରି।
ସିଏ ସେଠି କଣ କରୁଥିଲା ସେଇଟା ଅଲଗା କଥା, ଏଠି ତାକୁ ଠିକ ସମୟରେ ଯିବା ଆସିବା କରିବାକୁ ପଡିବ, ନହେଲେ ଇଏ ଯେମିତିକା ମଣିଷ ନା, ଯଦି ଥରେ ବିଗିଡ଼ି ଯିବେ ତାହେଲେ କଥା ସରିଲା।
ଜୋଇଁ କାହିଁକି ଜାଣିବେ ବା? ସିଏ ଆଜି ଆସୁ, ମୁଁ ତାକୁ ବୁଝେଇଦେବି। ତୁ ମୋଟେ ବ୍ୟସ୍ତ ହନି। ପିଲା ଲୋକ, ନୂଆ ଜାଗା, କାଳେ ବାଟଘାଟ ଭୁଲି ଯାଇଥିବ।
ଆବେ, ଏଟାର ତ ଆଗରୁ ଅଭ୍ୟାସ ନଥିଲା। ଦେଖୁନୁ, ଗୋଟେ ଦମ ମାରିକିରି କେମିତି ବେକଟା ମୋଡ଼ି ହେଇକି ପଡୁଛି। ଏ କିଷାନ, ତୁ ଏକୁ ଏଠିକି ଆଣିକି ଠିକ କରନୁ, ଯଦି ଶ୍ୟାମ ସାରଙ୍କ ପାଖରେ କହିଦିଏ।
ତମେ ସବୁ ଆକୁ ଚିହ୍ନିନା, ଇଏ ମୋ ପୁରୁଣା ଦୋସ୍ତ। ଇଏ ଖାଲି ଶ୍ୟାମ ସାରଙ୍କ ଶଳା ନୁହଁ, ମିନିଷ୍ଟର ପିଏଙ୍କ ପୁଅ। ବେଶ ମାଲଦାର ପାର୍ଟି ବେ। ଦେଖୁନୁ କେମିତି ଦାମିକିଆ ଘଣ୍ଟାଟେ ପିନ୍ଧିଛି।
ତାର ହୋସ ନାହିଁ। ତା ହାତରୁ ଘଣ୍ଟାଟା ଖୋଲି ରଖ, ଦରକାର ବେଳେ କାମରେ ଆସିବ। ଶଳା ଖୋଲବେ। ଆମେ ଦାଦା ଦୋକାନକୁ ଯାଉଛୁ କିଶନ, ଏ ଘଣ୍ଟାକୁ ବିକି ପାଉଡର ଆଣିବୁ। ଆଉ ତୁ ଏ କଚଡ଼ାଟାକୁ ଶୀଘ୍ର ବିଦା କରିଥିବୁ, ନହେଲେ ଏ ଶଳାର ଭିଣେଇ ଯଦି ଖୋଜି ଖୋଜି ଆସି ଏଠି ପହଞ୍ଚିଯିବ। ଶଳା କାମ। ଚାଲ ଯିବା। କିଷାନ, ଏଟା ନେଇଛି ବୋଲି କହିବୁନି?
ଦାମ, ଏ ଦାମ, ଉଠ। ଜଣେ ଘରେ ଖୋଜୁଥିବେ, ସଞ୍ଜ ହେଲାଣି, ଉଠ।
ମୁଣ୍ଡଟା କଣ ହେଇଯାଉଛି। ଆରେ କିଶନ, ତୁ ସିଗାରେଟରେ କଣ ଦେଇଥିଲୁ କିରେ? ବ୍ରାଉନ ସୁଗାର?
ଖାଲି ନାଁଟା ଶୁଣିଛୁ, କେମିତି କାମ କରେ ଜାଣିନଥିଲି। ତୁ ଏଡେ ଅନାଡ଼ି ବୋଲି ମୁଁ ଜାଣିଥିଲେ ଏ ଖଟିକି ଆଦୌ ଆଣିନଥାନ୍ତି। ମୁଁ ଗୋଟେ ରିକ୍ସା ଡାକି ଦଉଛି, ତୁ ରିକ୍ସା ବସି ଘରକୁ ପଳା।
କେତେଟା ବାଜିଲା? କିଶନ, ମୋ ଘଣ୍ଟା କଣ ହେଲା? +2 ପରୀକ୍ଷା ପରେ ବାପା ଘଣ୍ଟାଟାକୁ କିଣି ଦେଇଥିଲେ। ନୂଆ ଘଣ୍ଟାଟା କଣ ହବ କେଜାଣି?
କି ମୁସ୍କିଲ ପିଲା, ତୋ ଘଣ୍ଟା କଣ ମୁଁ ନେଇଯାଇଛି? ଭଲରେ ମନେ ପକା, ଘରୁ ପିନ୍ଧିକି ଆସିଥିଲୁ କି ନାହିଁ?
କିଶନ, ମୋର ପୁରା ମନ ଅଛି, ମୋ ଘଣ୍ଟାଟା ଘରୁ ପିନ୍ଧି ଆସିଥିଲି। ଆଚ୍ଛା କିଶନ, ଆଚ୍ଛା ତୋ ବାପା ତ SP, ଚାଲ ତାଙ୍କୁ ଟିକେ କହ, ନହେଲେ ବୋଉ ଆଉ ଅପାଙ୍କୁ କଣ ଉତ୍ତର ଦେବି କହିଲୁ?
କଲେଜରେ କୋଉଠି ଗଣ୍ଡଗୋଳ କଲାବେଳେ ଫୋପାଡ଼ି ଦେଇଥିବେ।
କିଶନ, ଆଚ୍ଛା ସେମାନେ ମତେ ସିଗାରେଟ ଦେଲାବେଳେ ଘଣ୍ଟାଟା ନେଇଯାଇନାହାନ୍ତି ତ?
ଯାହା କହିଲୁ କହିଲୁ, ଆଉ କେବେ କାହାକୁ କହିବୁନି। ସେମାନେ ଭାରି ଡେଞ୍ଜରସ୍ ପିଲା, ରାସ୍ତାରେ ତ ଲାଶ ପକେଇଦେବେ। ଚଲ ଘରୁ ଚାଲ।
ହଁ, ଚାଲୁ।
ୟାଙ୍କର ଫେରିବା ଟାଇମ ହେଇଗଲାଣି। ଦାମ ଭଲା ଟିକେ ଆଗରୁ ପଳେଇ ଆସନ୍ତା, ନହେଲେ ଆଜି ସବୁ ଧରା ପଡିଯିବ।
ଆସୁଥିବ ମ, ତାର ତ ସ୍କୁଟର କି ସାଇକେଲ ନାହିଁ, ଚାଲି ଚାଲିକିରି ଆସୁଥିବ। ତୁ ବ୍ୟସ୍ତ ହନି, ଜୋଇଁ ଆସିବା ପୂର୍ବରୁ ସେ ଚାଲି ଆସିବ।
ତୋରି ମୁହଁ ପାଇଁ ସେ ଏମିତି ହଉଛି, ତାକୁ ଦୋଷ ଦେଇ ଲାଭ କଣ?
ଦାମ, ଆରେ ଆରେ, ମୋ ପୁଅର କଣ ହେଇଛି ଦେଖୁଛୁ? ଆରେ ତୋର କଣ ହେଇଛି?
ତୁ ଏତେବେଳେ ଯାଏ କୋଉଠି ଥିଲୁ? ତୋର ସାର୍ଟ କଣ ଚିରି ଯାଇଛି? ତୁ ଏମିତି ଟଳୁଛୁ କଣ କିରେ? ତୁ କଣ ନିଶା ଫିସା ଖାଇଛୁ କି?
କିଏ ତୋର ଏ ଦଶା କରିଛି?
ମୁଁ କେମିତି ବଞ୍ଚି ଯାଇଛି କହ। ମୁଁ କଲେଜରୁ ଫେରୁଥିଲି, ଦି ଜଣ ଲୋକ ମତେ ଘେରି ଯାଇ ଛୁରୀ ଦେଖେଇଲେ ଆଉ ଟଙ୍କା ବି ମାଗିଲେ। ମୋ ପାଖରେ ଟଙ୍କା ନାହିଁ ବୋଲି କହିବାରୁ ସେମାନେ ମୋ ଘଣ୍ଟା ଛଡ଼େଇବା ପାଇଁ ଆଗେଇ ଆସିଲେ, ଆଉ ସେଇ ଧସ୍ତା ଧସ୍ତି ଭିତରେ ପକେଟଟା ଚିରି ଯାଇଛି। ତାପରେ କଣ ହେଲା ମୁଁ ଜାଣିନି। ଚେତା ପାଇ ଦେଖିଲା ବେଳକୁ ମୁଁ ଗୋଟେ ଭଙ୍ଗା କୋଠା ଭିତରେ ପଡି ରହିଛି। ସଞ୍ଜ ହେଲାଣି, ସେଇଠୁ ତ ମୁଁ ଆସୁଛି।
ତୁ ସତ କହୁଛୁ ଦାମ? ତୁ ସେମାନଙ୍କୁ ଚିହ୍ନି ପାରିବୁ? ରହ, ଭାଇ ଆସନ୍ତୁ, ତାଙ୍କ ସାଙ୍ଗରେ ଯାଇ ଥାନାରେ ଏତଲା ଦବୁ।
ମତେ କଣ ମାରିବା ବୁଦ୍ଧି ଦଉଛୁ ବାପା? ମୁଁ ଯଦି ସେମାନଙ୍କ ନାଁରେ ଥାନାରେ ଏତଲା ଦେଇଦିଏ, ସେମାନେ ମତେ ରଖିବେଟି? ମୁଁ ଚାଲି ଚାଲି କଲେଜ ଯାଉଛି, ସେମାନେ ବାଟରେ ଛକି ଭୁଜାଲି ପୂରେଇ ମତେ ଶେଷ କରିଦେବେ।
ଯାଉ ସେ ଘଣ୍ଟା ଯାଉ, ସବୁ ଯାଉ, ଆମର କିଛି ଦରକାର ନାହିଁ। ମୋ ପୁଅ ଜୀବନ ନେଇ ଫେରି ଆସିଛି, ସେଇ ମୋ ପାଇଁ ଯଥେଷ୍ଟ। ତୁ ଆଉ ସେ ଥାନା ଫାନା କଥା ଉଠାନି ଅରୁ କି ଜୋଇଁକି ଏ ବିଷୟରେ କିଛି କହନି। ଯା ବାବା, ଯା, ଗୋଡ ହାତ ଧୋଇ କଣ ଦିଟା ଖାଇଦେଇ ଟିକେ ଶୋଇପଡିବୁ ଗଲୁ, ଯା।